ଘରକୁ ଯିବିନି, ଏଠାରେ ରହିବି। ଏପରି କିଛି କଥା କୋହଭରା କଣ୍ଠରେ କହିଛନ୍ତି ଭିମସାରରେ ଚିକିତ୍ସିତ ହେଉଥିବା ରୋଗୀ। ଜୀବନର ପରିଣତ ବୟସରେ ନିଜ ଘରଦ୍ୱାର, ଛୁଆପିଲାଙ୍କ ସହିତ ଜୀବନ ବିତେଇବା ପାଇଁ ଆଗ୍ରହୀ ଥାନ୍ତି। ହେଲେ ବୁର୍ଲା ଭିମସାରରେ ଦେଖିବାକୁ ମିଳିଛି ଏହାର ଓଲଟା। ଦୀର୍ଘ 4 ବର୍ଷ ହେବ ବୁର୍ଲା ଭିମସାରରେ ଚିକିତ୍ସିତ ହେଉଥିବା ଦୁଇ ଜଣ ରୋଗୀ ଆଉ ଘରକୁ ଯିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ମେଡିକାଲ କର୍ମଚାରୀଙ୍କ ବ୍ୟତୀତ ଅନ୍ୟ କାହାରିକୁ ଦେଖିଲା ମାତ୍ରକେ ଆଖିରୁ ଲୁହ ଝରି ପଡୁଛି। ଆଉ କୋହଭରା କଣ୍ଠରେ କହୁଛନ୍ତି, ଆଉ ଘରକୁ ଯିବିନି, ଏଠାରେ ହିଁ ରହିବି। ଏ ହେଉଛନ୍ତି ବୁର୍ଲା ମହତାବ ନଗରର ବାସିନ୍ଦା ଗୁରୁବାରୀ ବାଗ। ଆଉ ଅନ୍ୟ ଜଣଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି। ଏହି ଦୁଇ ରୋଗୀ ଜଣକ ଉଭୟ ପରିତ୍ୟକ୍ତା। ଗତ କିଛି ବର୍ଷ ତଳେ ଗୁରୁତର ଅବସ୍ଥାରେ ମେଡିକାଲରେ ଚିକିତ୍ସିତ ହେଉଥିଲେ। ହେଲେ ଦୀର୍ଘ ବର୍ଷ ବିତି ଯାଇଥିଲେ ସୁଦ୍ଧା ସେମାନଙ୍କ ପରିବାର ଲୋକ ସେମାନଙ୍କ ପାଖକୁ ଆସିନଥିଲେ କି ତାଙ୍କ ବିଷୟରେ କିଛି ବୁଝିନଥିଲେ। ଫଳରେ ବୁର୍ଲା ଭିମସାର ତତ୍କାଳୀନ ଜେଡିଏ ସଭାପତି ଡକ୍ଟର ଶଙ୍କର ରାମଚନ୍ଦାନୀ ଏହି ଦୁଇ ରୋଗୀଙ୍କ ପାଇଁ ଦେବଦୂତ ସାଜିଥିଲେ। ସେ ଏହି ଦୁଇ ରୋଗୀଙ୍କ ନିମନ୍ତେ ଭିମସାର ମହିଳା ଭେଷଜ ବିଭାଗର ଦୁଇଟି ଶଯ୍ୟାର ପ୍ରବନ୍ଧ କରି ସେମାନଙ୍କୁ ଦେଖାଶୁଣା କରିବା ସହିତ ମାଗଣା ଚିକିତ୍ସା କରୁଛନ୍ତି ଏବଂ ତାଙ୍କର ଏହି କାର୍ଯ୍ୟରେ ମେଡିକାଲର ଅନ୍ୟ କର୍ମଚାରୀମାନେ ମଧ୍ୟ ତାଙ୍କୁ ସହଯୋଗ କରୁଛନ୍ତି। ଯେଉଁଠି ପରିବାର ଲୋକ ହାତ ଛାଡ଼ିଦେଲେ, ସେଇଠି ଦେବଦୂତ ସାଜିଲେ ଡକ୍ଟର। ଡକ୍ଟରଙ୍କ ଏହି କାର୍ଯ୍ୟକୁ ଭିମସାର ପରିସରରେ ଖୁବ୍ ପ୍ରଶଂସା କରାଯାଉଛି। ବୁର୍ଲାରୁ କ୍ୟାମେରାମ୍ୟାନ୍ ଯଦୁସେନାଙ୍କ ସହିତ ଲିଙ୍ଗରାଜ ମାହାରଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।